వస్తే ତାପରେ మేకలు
ମୋଟ ଗୁଡ଼ିସ୍ତ ଏଲୁ
వాళ్ళ ఇంటికాడికి వెళ్ళవు, గిట్టుబాబు గిట్టుబాబు చెప్పండి.
నా మోట బాబు ఎలు.
ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମତ ବଖରା କଲେକ୍ସନରେ। ମତ ବଖରା ପହଞ୍ଚିଲେ ମତ ବଖରା ଯାଇକି କଲେକ୍ସନ୍ ହେବ। କେତେ ଟଙ୍କା ଗଣେ ଗଣେ, କେତେ ଟଙ୍କା ରଖିଛୁ?
କିଛି ପଇସା।
ଗଣେ।
କିଛି ନା, କେତେ ଟଙ୍କା କିଛି।
ଗଣେ। ବାବାରେ, କେତେ ଟଙ୍କା ଅଛି ନାଇଁ? ଦେଖି ଗଣିଲୁ, ଦେଖି କେତେ ଟଙ୍କା। ହଁ, ଦେଖି ଦେଖି କେତେ ଟଙ୍କା। ବାବାରେ, ବଡ଼ ଟଙ୍କା ରଖିଛି ଆଉ। ହଁ।
ଆର ମାସରେ ଆସିଲେ ବିଲ୍ କାଟିବୁ ପଇସା।
ହଁ, ରଖିଥା।
କାନ କାନ ସବ ବୁଝଛ ତମର ଏଇଟା କଣ ନେଳି ସେଟା ପାସ୍ କର ବେଗି ଗୋଟେ କଣ ତ
କୁଆ ଗଲେ, କୁଆ ଗଲେ? ଆସ, ଆସିଲେ ସିନା, ଆମେ ଅପେକ୍ଷା କରୁଛୁ। ଆସିଲେ ଶୀଘ୍ର ଆସିଲେ ସିନା ହବ।
అమ్మకి మంది నాకు ఒక్కడో పిల్ల అడుగుతున్నాను. వస్తే ତାପରେ మేకలు
ମୋଟ ଗୁଡ଼ିସ୍ତ ଏଲୁ
వాళ్ళ ఇంటికాడికి వెళ్ళవు, గిట్టుబాబు గిట్టుబాబు చెప్పండి.
నా మోట బాబు ఎలు.
హఠాత్
ଏଇଟା ହେଲା ମତ ପଖରାର ରୋଡ଼। ଦି ସାଇଡ଼୍ରେ ପୁରା ଗଛ, ମଝିରେ ଗୋଟେ ସରୁ ରାସ୍ତାଟିଏ ଅଛି ତାଙ୍କ ଗାଁ ଭିତରକୁ ଏ ରାସ୍ତାଟା। ଏଠି ବର୍ତ୍ତମାନ ଆମେ ଆସିଥିଲୁ, ଏଠି କଲେକ୍ସନରେ ଆସିଥିଲୁ। କଲେକ୍ସନ୍ ବର୍ତ୍ତମାନ ସରିଲା, ଆମେ ଫେରୁଛୁ। ସେ ଦେଖିବା ସେ ରାସ୍ତାଟି କେମିତି, ପୁରା ଗୋଟେ ମାଟି ରାସ୍ତା ଅଛି, ତା ଦି ବାଟରେ ପୁରା ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଲା, ଆମେ ଯିବା ଟିକେ ବହି ପଢ଼ିବା। ଧୁଆଧୁଇ ହେଇକି ବହି, ଭାଗବତ ବହି ଟିକେ ପଢ଼ିବା। ପିଲାମାନେ ତାଙ୍କର ବସି ପଡ଼ିଲେଣି। ସନ୍ଧ୍ୟା ସମୟ ହେଲା, ସବୁ ପଢ଼ିବା ପାଇଁ ପିଲାମାନେ ଯାହାର ସିଏ ବସି ସାରିଲେଣି। ବୋଉ ଆମର ଏଠି ବସିଛି, ଧୀରେ ଧୀର ସ୍ଥିର ହେଇକି ବସିଛି ବେରଣ୍ଡାରେ। ଆଉ ପିଲାମାନେ ଖଟ ଉପରେ ବସିଛନ୍ତି, ପଢ଼ାପଢ଼ି କରିବେ ସେଥିପାଇଁ ବସିଛନ୍ତି। ବୋଉ ଏଡ଼େ ଚାହିଁଲେ, ଚାହେଁ ଏଡ଼େ। ହଁ, ବୋଉ ଆମର ବସିଛି ଏଠି। ସନ୍ଧ୍ୟା ସମୟ ହେଲା, ବସିଛି, ଧୀରେ ସ୍ଥିର ହେଇକି ସେ ବସିଛି। ଆଉ ସମୟ ତ ହେଇନି, ଆହୁରି ଖାଇବା ସମୟ ଗଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଯିବ। ଏଇ ସନ୍ଧ୍ୟା ସମୟଟା ପିଲାମାନେ ପଢ଼ାପଢ଼ି କରିବେ। ମୁଁ ଭାଗବତ ବହି ଟିକେ ପଢ଼ିବାକୁ ଯାଉଛି। ଏଠି ବସିକି ମାମୁନି ପଢ଼ୁଛି, ଖଟ ଉପରେ ବସିକି ପଢ଼ୁଛି। ତା ଟ୍ୟୁସନରେ ତାକୁ ଟାସ୍କ ଯାହା ଦିଆହେଇଥିଲା ସେଇଟା ସେ ଘୋଷୁଛି, ପଢ଼ୁଛି। ଆଉ ଏଠି ବସିଛି ଶିବୁନୁ, ବସିଛି, ବସିକି ସିଏ ବି ପଢ଼ାପଢ଼ି କରୁଛି। ସନ୍ଧ୍ୟା ସମୟ ହେଲା, ଆଉ ତାକୁ ଯାହା ଟାସ୍କ ଦିଆହେଇଥିଲା ସେ ବର୍ତ୍ତମାନ ପଢ଼ୁଛି। ଟ୍ୟୁସନରେ ଯାହା ତା ଟାସ୍କ ଦିଆହେଇଥିଲା ସେ ଏଠି ବସିକି ପଢ଼ୁଛି। ଏଠି ମାମୁନି ବସିକି ପଢ଼ୁଛି। ଆଉ ଆମେ ବର୍ତ୍ତମାନ ତ ସନ୍ଧ୍ୟା ସମୟ ହେଲା, ଯିବା ଆଉ ଟିକେ ଭାଗବତ ବହି ପଢ଼ିବା। ଆଉ ଓ ବାବାରେ!
ବାପା ସାଙ୍ଗେ ସେଇ ଘର କରୁଛି ନା ଆଗରୁ।
କେତେ ବିଗୁଡ଼ା ବାହାରୁଛି ପୁରା ନାଇଁ? ଆଉ ଜଳିଲାନି ନାଇଁ, ଜଳୁଥିଲା ଗୋଟେ। ହଁ।
ସରିଗଲାଣି ତ ଆଉ ସାଉଣ୍ଡ ସେଠି।
ହଁ।
15 ଥର ଖଣ୍ଡେ ପକା ହେଲାଣି।
ଆଉ ନାହିଁ କାର୍ବାଇଡ ଜରରେ।
ତୁ ଯାଇନଥିଲୁ, ମୁଁ ଯାଇଥିଲି। ହେଲା, ତୁ କହୁଛୁ କଣ ପାଇଁ? ତୁ କହୁଛୁ କଣ ପାଇଁ? କାଲି କହୁଛି, କାଲି ଚିକିନି ବାଡ଼େଇବେ କହିଛନ୍ତି। ଚିକିନି ଖସଲେ ଖେଳିବେ।
Okay.